ମୋ ଭାଇ କହି କହି ମରିଗଲା, ହେଲେ ପୋଲିସ କିଛି କଲାନି। ମୋ ସ୍ତ୍ରୀ, ମୋ ଶଳା ମୋ ଦେହରେ ନିଆଁ ଲଗାଇଦେଲେ। ମୋ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଦୁଇ ଜଣ। ଏପର୍ଯ୍ୟନ୍ତ କାହିଁକି ତା ସ୍ତ୍ରୀ ଓ ଶଳାକୁ ପୋଲିସ ଗିରଫ କରୁନି? ମୋ ପୁଅ କଥା ଭାବି ରାତିରେ ନିଦ ହଉନି, ମୁଁ କ'ଣ କରିବି? 72 ଘଣ୍ଟାରୁ 40 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିଲାନି। ମରିବା ପୂର୍ବରୁ ମୋ ପୁଅ ବାରମ୍ବାର କହିଛି ତା ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ, ତଥାପି ପୋଲିସ ଗିରଫ କରୁନି। ଆମେ କହୁଛୁ ବ୍ରହ୍ମପୁର ଏମ୍ଭି କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ ମୃତ୍ୟୁ ଘଟଣା କଥା। ଗତ 5 ଜୁନ୍ ରାତି ପ୍ରାୟ 8ଟା ବେଳେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ବିଜିପୁର ପୋଲିସ କଲୋନୀରୁ ଆଶୁତୋଷଙ୍କୁ ଉଦ୍ଧାର କରାଯାଇଥିଲା। ପେଟ୍ରୋଲ ଢାଳି ତାଙ୍କ ଦେହରେ କିଏ ନିଆଁ ଲଗାଇଦେଲା ନା ସେ ନିଜେ ଆତ୍ମହତ୍ୟା ପାଇଁ ଚେଷ୍ଟା କରୁଥିଲେ? ସମସ୍ତଙ୍କ ମନରେ ଏ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ସବୁ କଥା କହିଦେଇଥିଲେ ଆଶୁତୋଷ। ପତ୍ନୀ ସନ୍ଧ୍ୟା ଓ ତାଙ୍କ ଭାଇ ଦୁଇ ଜଣ ମିଶି ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିବା କଥା କହିଥିଲେ। ପରେ ଆଖି ବୁଜିଦେଲେ। ଏହାପରେ ପରିବାର ଲୋକେ ଶବ ଧରି ପୁରୁଣା ବ୍ରହ୍ମପୁର ନିକଟରେ ଧାରଣାରେ ବସିଥିଲେ। ସେ ସମୟରେ ବ୍ରହ୍ମପୁର ଏସ୍ପି, ବ୍ରହ୍ମପୁର ଉପଜିଲ୍ଲାପାଳ ଧାରଣାରତ ପରିବାରକୁ ଆଶ୍ୱାସନା ଦେବା ସହ 72 ଘଣ୍ଟା ଭିତରେ ନ୍ୟାୟ ପ୍ରଦାନ କରାଯିବ ବୋଲି କହିଥିଲେ। ଫଳରେ ଧାରଣା ହଟିଥିଲା। ତେବେ 72 ଘଣ୍ଟା ବିତିଥିଲେ ମଧ୍ୟ ଆଶୁତୋଷଙ୍କ ପରିବାରକୁ ମିଳିପାରିନି କୌଣସି ନ୍ୟାୟ। ପରିବାର ଲୋକଙ୍କ ଅଭିଯୋଗ ହେଲା, ଚିକିତ୍ସା ସମୟରେ ଦୁଇଥର ଆଶୁତୋଷଙ୍କ ବୟାନ ରେକର୍ଡ ହୋଇଥିଲା। ଆଶୁତୋଷଙ୍କୁ ତାଙ୍କ ପତ୍ନୀ ପୋଲିସ କନଷ୍ଟେବଳ ସନ୍ଧ୍ୟା ନାୟକ ଓ ଭାଇ ଦୁଇ ଜଣ ମିଶି ପୋଡ଼ି ମାରିଦେଇଥିବା ନେଇ ମାଜିଷ୍ଟ୍ରେଟଙ୍କ ଆଗରେ ସେ ବୟାନ ଦେଇଥିଲେ। ତେବେ ଦୁଇଥର ବୟାନ ଦେବା ପରେ ବି ପୋଲିସ କାହାରିକୁ ଗିରଫ କରୁନି। ଜାଣିଶୁଣି ସେମାନଙ୍କୁ ପୋଲିସ ସୁରକ୍ଷା ଦେଉଛି।
ସନ୍ଧ୍ୟା ନାୟକ ଯାଇକି ଦେଇଦେଲା, ମହିଳା ଥାନାରେ ଏଫଆଇଆର ଦେଇଦେଲା ବୋଲି ତମେ ମୋ ଭାଇକୁ ବିନା କିଛି ଦୋଷରେ ପ୍ରମାଣରେ ତମେ ତାକୁ ଆରେଷ୍ଟ କରିଦେଲ, ଜେଲ ପଠେଇଦେଲ। ମୋ ଭାଇ ଏଠି ତିନି ତିନି ଥର ବୟାନ ଦେଇ ମଲା ପଛେ ବି ତମେ ତାକୁ ଆରେଷ୍ଟ କରୁନ। ଆଜି ମୋ କ'ଣ ପାଇଁ ତମେ ଆରେଷ୍ଟ କରୁନ? ମୋ ଭାଇ ଯଦି ନିଜେ କରିଛି କି ତାକୁ କିଏ ଉସ୍କେଇଛି, ତାହେଲେ ତମେ ସେଇଟା ପଛରେ ତଦନ୍ତ କରିବ। ମୋ ଭାଇ ତ ଯୋଉ ବୟାନ ଦେଇଛି, ସେ ବୟାନ ଧାରାରେ ତ ତମେ ତାଙ୍କୁ ଆରେଷ୍ଟ କର। ତା ୱାଇଫ, ତା ଶଳାକୁ ତମେ କ'ଣ ପାଇଁ ଆରେଷ୍ଟ କରିନ?
ଅନ୍ୟପକ୍ଷରେ ମା ଦୀପାଙ୍କ ଆଖିରୁ ଲୁହ ଶୁଖୁନି। ପ୍ରତ୍ୟେକ ଦିନ ସେମାନଙ୍କ ପାଇଁ ଗୋଟିଏ ବର୍ଷ ଭଳି ଲାଗୁଛି। ପୋଲିସ ତାଙ୍କ ପୁଅକୁ ନ୍ୟାୟ ଦେବି କହି ଠକି ଦେଇଛି। କିଛିଦିନ ପୂର୍ବେ ଏସ୍ପିଙ୍କୁ ଭେଟିଥିଲେ, ପଲିଗ୍ରାଫ ଟେଷ୍ଟ ହୋଇଛି, ରିପୋର୍ଟ ଆସିବ ବୋଲି କହିଥିଲେ। କିନ୍ତୁ ଆଜି ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଯୋଜନା କରି ତାଙ୍କ ପୁଅକୁ ଡାକି ହତ୍ୟା କରାଯାଇଛି, ତାଙ୍କ କୂଳ ଭାସିଯାଇଛି। ପୋଲିସ ଅଭିଯୁକ୍ତ ସନ୍ଧ୍ୟା ଓ ତାଙ୍କ ଭାଇକୁ ଗିରଫ କରୁନି। ମୋ ପୁଅ ନାଁରେ ମିଥ୍ୟା ମାମଲା ଦେଇ ତାକୁ ଜାଣିଶୁଣି ହଇରାଣ କରିଛନ୍ତି। ଏଥିରେ ପୋଲିସ କନଷ୍ଟେବଳ ସଂଘର ଜଣେ କର୍ମଚାରୀ ରହିଛନ୍ତି। ସେମାନେ ସମସ୍ତେ ମିଶି ତାକୁ ଉସୁକାଇ ବା ପେଟ୍ରୋଲ ପକାଇ ହତ୍ୟା କରିଛନ୍ତି। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ପୋଲିସ ପକ୍ଷରୁ, ତେବେ ଆଗକୁ ସେମାନେ ସମସ୍ତେ କଠୋର ପଦକ୍ଷେପ ନେବେ ବୋଲି କହିଛନ୍ତି।
ଦି ଥର ବୟାନ ଦେଇକି, ଯୋଉ ବୟାନ ଦେଇଛି ସିଏ ଯଦି ନ ପୋଡ଼ିଥାନ୍ତା, ମାଜେଷ୍ଟର ଅଛନ୍ତି, ମାଜେଷ୍ଟର ଆଗରେ ହେଲେ ବୟାନ ଦେଇଛନ୍ତି। ହଁ, ସେଇଠି ଆମର ତହସିଲଦାର ସାର୍ ହେଲେ ଅଛନ୍ତି, ଆଉ ବୟାନ ଦେଇଛନ୍ତି। ଆଉ ସବୁ କିଏ କିଏ ବୋଲି ସାର୍ ଆମେ ଚିହ୍ନିନୁ କାହାକୁ। ଗହଳି ହେଇକି ମାତ୍ର ଥିଲେ ସବୁ ବୟାନ ଦେଇଛି। ହେଲେ ଯୋଉଟା ଭୁବନେଶ୍ୱରରେ ହେଲେ ଯୋଉ ବୟାନ ଦଉଛି, ବ୍ରହ୍ମପୁରରେ ସେଇ ବୟାନ ଦେଇଛି, ହେଲେ ମଧ୍ୟ ଆରେଷ୍ଟ କରୁନାହାନ୍ତି। ଏବେ ଆମକୁ କ'ଣ ନ୍ୟାୟ ଦିଅ।
ତେବେ ଏନେଇ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ଙ୍କ କହିବା ହେଲା, ଏହି ଘଟଣାରେ ବର୍ତ୍ତମାନ ତଦନ୍ତ ଚାଲିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।